ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏବେ ତୁମର ଅତିରିକ୍ତ ସାହିତ୍ୟର ପ୍ରଥମ ବିଷୟ କାଠ, ତାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପିଲା, ଯେତକ ପ୍ରଶ୍ନ ଉତ୍ତର ମୁଁ ଏଠି ଲେଖୁଛି, ଗୋଟିଏ କଥା ସବୁବେଳେ ମନେ ରଖିବ, ପୂର୍ବ ବର୍ଷର କିଛି ପ୍ରଶ୍ନ ମଧ୍ୟ ମୁଁ ଆ ସାଙ୍ଗରେ ମିଶେଇକିରି ଲେଖୁଛି, କିଛି ସମ୍ଭାବ୍ୟ ପ୍ରଶ୍ନ ମଧ୍ୟ ମିଶେଇକି ଲେଖୁଛି। ତେଣୁ ଟିକେ ମନ ଦେଇକିରି ପଢ଼ିବ। ଦେଖ ପିଲେ, କାଠର 1 ନମ୍ବର ପ୍ରଶ୍ନ, କାଠ ଗଳ୍ପର ଲେଖକ କିଏ? କାଠ ଗଳ୍ପର ଲେଖକ ବସନ୍ତ କୁମାର ଶତପଥୀ। 2 ନମ୍ବର, ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ତାଙ୍କର ଗଳ୍ପ ସଂକଳନ ଆଣ୍ଟି ରୋମାଣ୍ଟିକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 3 ନମ୍ବର, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ଭାବିଲେ। ଠିକ ଅଛି। 4 ନମ୍ବର, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଉତ୍ତର, ଭାରତ କାଠ ଗୋଦାମରୁ। 5 ନମ୍ବର, କିଣାଯାଇଥିବା କାଠର ନାମ କଣ? କିଣାଯାଇଥିବା କାଠର ନାମ ଧ କାଠ। 6 ନମ୍ବର, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। 7 ନମ୍ବର, କାଠୁରିଆର ଘର କେଉଁଠି? ମୟୂରଭଞ୍ଜର ବେତନଟି ପାଖରେ। କିଏ ହଠାତ୍ ଭୋ ଭୋ ଭୁକି ଉଠିଲା? ଲେଖକଙ୍କ କୁକୁର ମୋତି ଭୋ ଭୋ ଭୁକି ଉଠିଲା। 9 ନମ୍ବର, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ଦିଆଯାଏ? ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। ପିଲେ, ଏଠି ଜାଗା ନାହିଁ ବୋଲି ମୁଁ ଖାଲି 2 ଲେଖିଛି, ମନେ ରଖ, ଏଟା 2 ଟଙ୍କା। କିଏ ଆଧୁନିକ କ୍ଲିଷ୍ଟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ପୋଖତ ସମାଲୋଚକ। 11 ନମ୍ବର, କାଠ କଟାଳିଟିର ପାରିବା ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ବୟସ ଓ ଚେହେରା ଯୋଗୁଁ। ତାର ବୟସ ଆଉ ତାର ଚେହେରା ଦେଖିକିରି ଲେଖକ ସନ୍ଦେହ କଲେ ଯେ ପ୍ରକୃତରେ ଇଏ କାଠ କାଟି ପାରିବ କି ନାହିଁ। 12 ନମ୍ବର, ଗୋଦାମରେ 1 କୁଇଣ୍ଟାଲ କାଠର ମୂଲ୍ୟ କେତେ ଥିଲା? ଉତ୍ତର, 12 ଟଙ୍କା। 13 ନମ୍ବର, କାଠୁରିଆ ଘୋଡ଼ି ହୋଇଥିବା ନାଲି ଧଡ଼ିର ଶାଢ଼ୀକୁ ସେ କେଉଁଠାରେ ଲଟକାଇଥିଲା? ବେଗୁନିଆ ଗଛର ଡାଳରେ ଲଟକେଇଥିଲା। 14 ନମ୍ବର, କାଠୁରିଆ ପାଟିରେ କଣ ପକାଇ କାଠ ଚିରିବାକୁ ବାହାରିଲା? ଚୂନ ଦୋକତା। 15 ନମ୍ବର, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ଏ ଏ ଶବ୍ଦ ବାହାରୁଥାଏ। 16 ନମ୍ବର, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କଣ ବାହାର କରି ଦେଉଥିଲା? ମଞ୍ଜ ବାହାର କରିଦେଉଥିଲା। 17 ନମ୍ବର, କାଠୁରିଆର ଜମି କିଏ ନେଇଗଲା? ହାଟୁଆମାନେ କାଠୁରିଆର ଜମି ନେଇଗଲେ। 18 ନମ୍ବର, କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? ଆତ୍ମୀୟତା ଓ ଆନ୍ତରିକତାହୀନ। ଲେଖକଙ୍କର ଆଚରଣ ଆଉ ବ୍ୟବହାର କେମିତି ଥିଲା ନା ଆତ୍ମୀୟତାହୀନ ଥିଲା ଆଉ ଆନ୍ତରିକତାହୀନ ଥିଲା। 19 ନମ୍ବର, କାଠୁରିଆ ଲୁହା କୁରାଢ଼ୀର ଓଜନ କେତେ ଥିଲା? କାଠୁରିଆର ଲୁହା କୁରାଢ଼ୀ।
ଓଜନ 2 କିଲୋ ଥିଲା। 20 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କାଠୁରିଆ ସକାଳୁ ତୋରାଣୀ କଂସାଏ ପିଇ ଘରୁ ବାହାରି ଆସିଥିଲା। ପିଲେ ଦେଖ, 21 ନମ୍ବର ପ୍ରଶ୍ନ, କାଠୁରିଆ କେଉଁଥିରେ ତାର କୁରାଢ଼ୀ ପଜାଉଥିଲା? କାଠୁରିଆ ଢିମା ପଥରରେ ତାର କୁରାଢ଼ୀ ପଜାଉଥିଲା। 22 ନମ୍ବର, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। 23 ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ମୁଢ଼ି ଓ ମାଂସ। 24 ନମ୍ବର, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ପେଟ ଆଉ ପିଠି। ସେ ଦେଖିଲେ ଯେ କାଠୁରିଆର ପେଟ ପିଠି ଲାଗିଯାଇଛି। 25 ନମ୍ବର, ଚାକର ପିଲାଟିର ନାଁ କ'ଣ ଥିଲା? ଚାକର ପିଲାଟିର ନାଁ ଚୈତନ୍ୟ ଥିଲା। 26 ନମ୍ବର, କାଠୁରିଆ ହାତକୁ ଦୁଇ ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ତାକୁ 4 ଅଣା ମାଗିଲେ। 27 ନମ୍ବର, କାଠୁରିଆକୁ ଲେଖକ କ'ଣ କହିବାରୁ ସେ ତାଙ୍କୁ ଲାଲ ଆଖିରେ ଚାହିଁଲା? ଅବିଶ୍ୱାସୀ କହିବାରୁ ସେ ତାଙ୍କୁ ଲାଲ ଆଖିରେ ଚାହିଁଲା। 28 ନମ୍ବର, କାହା ହାତରେ ନୋଟ ଦୁଇଟା କାଠୁରିଆ ପାଖକୁ ପଠାଇ ଦେଇ ଲେଖକ କବାଟ କିଳିଦେଲେ? ଚୈତନ୍ୟ ହାତରେ। 29 ନମ୍ବର, ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା କେଉଁ ଗଳ୍ପରେ ରୂପାୟିତ ହୋଇଛି? ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା କାଠ ଗଳ୍ପରେ ରୂପାୟିତ ହୋଇଛି। ପିଲାମାନେ, ଆଜି ଏଇଠି କାଠ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିଦେଲେ। ମୁଁ ଆଶା କରିବି ଯେ ତୁମେ ଏ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ପଢ଼ିକିରି ମନେ ରଖିବ। ୟା ପର କ୍ଲାସରେ ଆମେ ଅନ୍ୟ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରହିଲି।